ପୁରା କିଲ୍ କିଛି ଭାଇ, ଆଉ ପୁରା ରେଡ଼ି।
ପାଚେଡ଼ି।
ଇଏ ହେଲେ ଆମ ଭାଇମାନେ। ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବା ପାଇଁ, ଆନ୍ଧ୍ରପ୍ରଦେଶ। କାଲି ରାତିରେ ବାହାରିଲୁ। ଆଜି ଟାଇମ୍ କେତେ ହେଲାଣି?
ଜୟ ସୀତାରାମ। ବର୍ତ୍ତମାନ ଟାଇମ୍ ହେଲା ଆମର 12ଟା ବାଜିବାକୁ 10 ମିନିଟ୍ ବାକି।
12ଟା ବାଜିବାକୁ 10 ମିନିଟ୍ ବାକି ଅଛି।
ପାଗଟା
କାଲି ରାତିରେ ବାହାରିଲୁ, ଆଜି ଦିନ 12ଟା ବାଜିବାକୁ 10 ମିନିଟ୍ ଅଛି, ଆସି ଆମେ ମହେନ୍ଦ୍ରଗିରିରେ ପହଞ୍ଚିଛୁ। ଏବେ ଦେଖନ୍ତୁ, ଇଏ ଖରା ଦିନ, ଫିର୍ ବି ଦେଖ କେତେ ମାନେ କୁହୁଡ଼ି ଅଛି, କେତେ ଥଣ୍ଡା ଲାଗୁଛି। ଭାଇମାନେ ଆମର ଜ୍ୟାକେଟ୍ ଆଣିଛନ୍ତି। ଆମେ ଆସିଛୁ ବୁଲିବା ପାଇଁ।
ସବୁ ପାର୍କିଂ ଅଛି।
ଆମେ ମିନିମମ୍ଟା 4000 ଫୁଟ ଉପରକୁ ଆସିଛୁ, ଏପର୍ଯ୍ୟନ୍ତ ମନ୍ଦିର ପାଖକୁ ଯାଇନୁ।
ଆରାମସେ ତ ଏଇଠି।
ପୁରା କିଲ୍ କିଚିଡ଼ି ହେଇଯାଇଛି କହୁନ।
କିଲ୍ କିଚିଡ଼ି ହେଇଯାଇଛି।
ଭାଇ, ପୁରା କିଲ୍ କିଚିଡ଼ି। ଭାଇମାନେ ଆମର ପୁରା କିଲ୍ କିଚିଡ଼ି। ଲକ୍ଟା କରିଦେବ ଭାଇ, ସେ ଆସିବେ ତ।
ଆସିବେ, ଆସୁଛନ୍ତି।
ଆମ ଗାଡ଼ି ନହେଲେ ଯୋଉ ସବୁ ଷ୍ଟେପିନ୍ ତ ନାହିଁ, ଆଉ ଟିକେ ପରେ ମୋ ଷ୍ଟେପିନ୍ଟା ତଳେ ଅଛି।
କୋଉଠି ରଖିଲେ? ଫିଟିଂ କରିଦେଇଛ ତ?
ହଁ, ତାପରେ ଆସିଲା ବେଳକୁ ଫେରିଲା ବେଳକୁ ସିଟ୍ ଫିଟ୍ ବି ନଥିବ ଜାଗାରେ। ଭାଇ, ଏଠୁ ଯିବାକୁ ହେଲେ ମୋତେ ଏଇନା 500 କିଲୋମିଟର ଯିବାକୁ ପଡ଼ିବ। ଭାଇ, କି ଦେଖାଯାଉନି ନା?
କିଛି ଦେଖାଯାଉନି। କାଇଁ ମୋବାଇଲ ଚାର୍ଜ ସରିଯିବ।
ଏଇ ଥଣ୍ଡାକୁ ନା।
ଚାର୍ଜ ସରିଯିବ, ରଖିଦେ।